ଟିଭିର ପଞ୍ଚମ ବାର୍ଷିକ ସ୍ଵନକ୍ଷେତ୍ର ପାଳିତ। ସ୍ୱସ୍ତିକ ଟିଭି ପକ୍ଷରୁ ପଞ୍ଚମ ବାର୍ଷିକ ସ୍ଵନକ୍ଷେତ୍ର ଦିବସ ଆଜି ନବରଙ୍ଗପୁର ଗ୍ରାବେଲଗୁଡ଼ାସ୍ଥିତ ଶୁଭ ଅଭିନନ୍ଦନ କଲ୍ୟାଣୀ ମଣ୍ଡପରେ ପାଳିତ ହୋଇଯାଇଛି। ଏହି ପଞ୍ଚମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭଗବତୀ ଭତ୍ରା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ ଶ୍ରୀ ପ୍ରହ୍ଲାଦ ତ୍ରିପାଠୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଶ୍ରୀମତୀ ପ୍ରୀତିସ୍ନିଗ୍ଧା ମହାପାତ୍ର, ମା ଘର ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀ, DI and PRO Shri Haladhar Nihal, Nabarangpur BDO Sushant Kumar Patnaik, OUJ ଜିଲ୍ଲା ସଭାପତି ଶ୍ରୀ ସୁଶାନ୍ତ କୁମାର ବେହେରା, ଓଜେୟୁ ଜିଲ୍ଲା ସଭାପତି ଶ୍ରୀ ବାଙ୍କ ବିଶୋଇ, ଶ୍ରୀ ନଗେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ସ୍ୱସ୍ତିକ ଟିଭିର କାର୍ଯ୍ୟକଳାପ ସମ୍ପର୍କରେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ଦେବା ସହ ଆଗକୁ ମଧ୍ୟ ଲୋକଙ୍କ ସାଥିରେ ଲୋକଙ୍କ ସମସ୍ୟାଗୁଡ଼ିକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇବାକୁ କହିଥିଲେ। କରୋନା ମହାମାରୀରେ ମାନବିକତା ଦେଖାଇଥିବା ବ୍ୟକ୍ତିବିଶେଷ ଓ ସମାଜସେବୀମାନଙ୍କୁ ଅତିଥିଙ୍କ ଦ୍ୱାରା ମଞ୍ଚରେ ସମ୍ମାନିତ କରାଯାଇଥିଲା। ଜିଲ୍ଲା ପ୍ରତିନିଧି ଆଲବର୍ଟ ବେନିଆ ମଞ୍ଚ ପରିଚାଳନା କରିଥିବା ବେଳେ ଉପସ୍ଥିତ ସମସ୍ତ ଅତିଥିଙ୍କୁ ଶ୍ରୀ ମିହିର ଶଙ୍କର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱସ୍ତିକ ଟିଭିର ପ୍ରତିଷ୍ଠାତା ସେବକ ଗରଡ଼ା ଏମ୍ଡି ଅନୁଜାନନ୍ଦ ବିଶ୍ୱାଳଙ୍କ ସମେତ ଜିଲ୍ଲାର ବହୁ ସାମ୍ବାଦିକ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଓଡ଼ିଶା ବ୍ୟୁରୋ ହେଡ୍ ଗୁରୁପ୍ରସାଦ ପଣ୍ଡାଙ୍କ ସହ ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।